ନମସ୍କାର, ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆଉ ଆଜି ନୟାପଲ୍ଲୀରେ ବହୁତ ସୁନ୍ଦର ଇଭେଣ୍ଟ ହେଉଛି, ଆଉ ତ ମୋତେ ସେଇଠି ଡାକିଛନ୍ତି। ମୁଁ ଦୁଇଟା ଗୀତ ରିଲିଜ୍ ହେଇଛି, ଗୋଟେ ହେଲା ଇନଷ୍ଟା ବାୟାଣୀ ଆଉ ଗୋଟେ ହେଲା ଯଦି ଏମିତି ଗେଲି। ଦୁଇଟା ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ସୋ ମୋତେ ଖୁସି ଲାଗିଲା ଦ୍ୟାଟ୍ ନୟାପଲ୍ଲୀରେ ଏତେ ବଡ଼ ଇଭେଣ୍ଟ ଥାଇକି ମୋତେ ପ୍ରମୋସନ୍ ପାଇଁ ଡାକିଲେ। ବାବୁ ଭାଇକୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ପୁରା କମିଟି ମେମ୍ବରକୁ ବି ଧନ୍ୟବାଦ ଦ୍ୟାଟ୍ ଏତେ ଭଲ ଇଭେଣ୍ଟ କରିକି ଆମର ଆଜି ଗୀତ ପ୍ରମୋସନ୍ ହେବ। ସୋ ବହୁତ ଖୁସି ତା ପାଇଁ। Thank you.
ଭାଇ, ଏଇ ପ୍ଲାନିଂ ରଖିଛନ୍ତି ଇନଷ୍ଟା ବାୟାଣୀ କରି କିଛି ଇନଷ୍ଟା ଗାର୍ଲ ଝିଅଙ୍କୁ ବାୟାଣୀ କରିବାର ମୋଟିଭ?
ନା, ମୋର କିଛି ମୋଟିଭ ନାହିଁ। ଟୋଟାଲ ଗୀତ ତାଙ୍କ ପାଇଁ ହିଁ ହେଇଛି, because ଏଇଟା ପିଓରଲି ଡାନ୍ସ ନମ୍ବର ଆଣ୍ଡ ଆମେ ପ୍ରମୋଟ ସେଥିପାଇଁ କରୁଛୁ that because ସମସ୍ତେ ଯେହେତୁ ରିଲ୍ସ କରୁଛନ୍ତି, ତ ପିଓରଲି ଡାନ୍ସ ହେବ, ତ ସମସ୍ତେ ଡାନ୍ସ ଫାନ୍ସ କରିପାରିବେ ମସ୍ତ।
ଭାଇ, କୁହାଯାଏ ଏକାବେଳେ ଦୁଇ ନାବରେ ପାଦ ଦେଲେ ଡଙ୍ଗାଟା ଟଳମଳ ହୁଏ। ଆପଣ ଏକାବେଳେ ଦୁଇଟି ଗୀତ ରିଲିଜ କରିଛନ୍ତି ଏବଂ
ମୁଁ ହଁ, ଆପଣ କ୍ୱେଶ୍ଚନ୍ ମୁଁ ବୁଝିପାରିଲି, ବଟ୍ ଗୀତ ରିଲିଜ୍ ମୁଁ କରିନି, ପ୍ରଡ୍ୟୁସର କରିଛନ୍ତି।
ଆପଣ acting କରୁଛନ୍ତି ନା, ମୁଖ୍ୟ ମେନ୍ ପାର୍ଟ ଆପଣ।
ୟେସ୍, ମୁଁ ବୁଝିଲି, ବଟ୍ ସିନ୍ କ'ଣ ହେଲା କହିଲେ, ଯେତେବେଳେ ଆମେ ଗୀତ ବନଉଥିଲୁ, ଆମର ଏମିତି ପ୍ଲାନିଂ ନଥିଲା କି ରଜକୁ ହିଁ ରିଲିଜ୍ କରିବୁ। ଯେହେତୁ ରଜ ଏତେ ବଡ଼ ଇଭେଣ୍ଟ, ଆମେ ୱାନ୍ ମନ୍ଥ ହେଲାଣି ସୁଟିଂ ସରିଯାଇଥିଲା। ରଜ ଏତେ ବଡ଼ ଇଭେଣ୍ଟ, ତ ଆମେ ଦେଖିଲୁ ତ ହଁ, ଅଡ଼ିଏନ୍ସ ମିଳିବେ ଭଲ। ସୋ ଗୀତଟା ସେଥିପାଇଁ ଆସିଲେ। ପ୍ରଡ୍ୟୁସର ବି ଭାବିଲେ କି ହଁ, ଏଇ ଟାଇମ୍ରେ ହିଁ ଆମେ ରିଲିଜ୍ କରିବା। ସୋ ରିଲିଜ୍ ହେଇଗଲା ଦୁଇଟା ଗୀତ।
ବାସ୍ତବରେ ଅଙ୍କିତ ଏତେ ହ୍ୟାଣ୍ଡସମ୍, ଖାଲି ଇନଷ୍ଟାଗ୍ରାମରେ କିଏ ବାୟାଣୀ ଅଛନ୍ତି ନା ରିଅଲ ଲାଇଫରେ କିଏ?
ନା, ମୁଁ ସୋସିଆଲ ମିଡ଼ିଆରୁ ଟିକେ ଦୂରରେ ଥାଏ। ଏତେ ସୋସିଆଲ ମିଡ଼ିଆ ୟୁଜ୍ କରେନି, ବହୁତ କମ୍ ୟୁଜ୍ କରେ। ପ୍ରମୋସନ୍ ଆକ୍ଟିଭିଟିସ୍ କରେ ବାସ୍, ଆଉ ବେଶୀ ନିଜର କିଛି ଏତେ କରେନି। ବାକି ବାୟାଣୀ
ନିଜର କେହି ପ୍ରେମୀ ବାୟାଣୀ ନାହାନ୍ତି?
ପିସ୍, କିଛି ମୋତେ କହିବାର ନାହିଁ।
କ'ଣ କେତେ ଏକ୍ସପେକ୍ଟ, ରଜରେ ଗୋଟେ କେତେ ଏକ୍ସପେକ୍ଟେସନ ଅଛି? କାରଣ ପ୍ରତ୍ୟେକଟି ପୂର୍ବରୁ ଆପଣଙ୍କ ଗୀତ ଗୁଡ଼ା ବ୍ଲକବଷ୍ଟର ହେଇଛି, ଏଥର କେତେ କ'ଣ ଏକ୍ସପେକ୍ଟେସନ?
ୟେସ୍, ହଁ, ସେଇଟା ତ ଟୋଟାଲି ଅଡ଼ିଏନ୍ସ ମାନଙ୍କର, because ଗୀତ ଆମେ ଯେତେବେଳେ ବନଉଛୁ, ଆମେ ବି ଜାଣିନୁ କି ଏଇଟା ହିଟ୍ ହେବ କି ସୁପର ହିଟ୍ ହେବ କି ଫ୍ଲପ୍ ହେବ, ଆମେ କିଛି ଜାଣିନଥାଉ। ଅଡ଼ିଏନ୍ସ କେତେ ଭଲ ପାଇବା ଦେଉଛନ୍ତି, ସେଇଟା ବହୁତ ମ୍ୟାଟର୍ କରେ, ବହୁତ ହି ବେଶୀ ମ୍ୟାଟର୍ କରେ, because ତାଙ୍କ ପାଇଁ ହିଁ ଆମେ କିଛି ଗୋଟେ କ୍ରିଏଟ୍ କରିପାରୁଛୁ, କିଛି ଗୋଟେ କ୍ରିଏଟିଭିଟି ଦେଖେଇ ପାରୁଛୁ। ସୋ let C, ଏଇଟା ବି ଆମେ ମାନେ ମୁଁ ପ୍ରାର୍ଥନା କରିବି ଦ୍ୟାଟ୍ ଏଇଟା ବି ହିଟ୍ ହଉ, ଦୁଇଟା ଯାକ ଗୀତ ହିଟ୍ ହଉ। ସୋ let C.
ଭାଇ, ଆପଣଙ୍କୁ କୁହାଯାଏ ଆପଣ ସ୍ୱରାଜଙ୍କ ରିଜମ୍ବଲ।
ଏ ବାପରେ!
ବହୁତ ସାରା କମେଣ୍ଟ ଆସେ ଯେ ସ୍ୱରାଜ ବାରିକ ତାଙ୍କ ରିଜମ୍ବଲ, ଆପଣ ପୁରା ତାଙ୍କ ଜେରକ୍ସ କପି।
ନା।
ତାକୁ କେମିତି କ'ଣ ଆପଣ?
ନା, ସେ ବହୁତ ବଢ଼ିଆ ଆକ୍ଟର, ସେ ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି।
କୁହାଯାଏ ଆପଣ ତାଙ୍କ ଭଳି ପ୍ରାୟତଃ ଦେଖାଯାଉଛନ୍ତି।
ହେଇଥିବ, ଜାଣିନି, ବଟ୍ ମୋତେ ତାଙ୍କ କାମ ବହୁତ ଖୁସି ଲାଗେ, ମୋତେ ଦେଖିଲେ ବହୁତ ଭଲ ଲାଗେ। ସୋ ମୁଁ ତାଙ୍କ ଫର୍ଷ୍ଟ ମୁଭି ଦେଖିଛି, ତୁ ମୋ ଲଭ୍ ଷ୍ଟୋରି। ସୋ ମୋତେ ବହୁତ ଭଲ ଲାଗେ।
ଚାନ୍ସ ମିଳିଲେ ତାଙ୍କ ସହିତ ଗୋଟେ ପାର୍ଟ?
ନିଶ୍ଚୟ କରିବି, ବହୁତ ଖୁସି ହେଇକି କରିବି। ମୋର ସେମିତି କିଛି ନାହିଁ ରିଭେଲରି।
ତୁ ଲଭ୍ ଷ୍ଟୋରି 3 ପାଇଁ ରେଡି?
ଆରେ, ଏନି ଟାଇମ୍।
ଫ୍ୟାନ୍ ଫଲୋଅରମାନଙ୍କୁ କ'ଣ ୱିଶ୍ କରିବେ ରଜର?
ରଜ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ, because ଏଇ ରଜ ଆପଣଙ୍କ ପାଇଁ, ଆଉ ସେଇ ଯେହେତୁ ଆମେ ଏତେ ସାରା ଗୀତ ଆଜି ରିଲିଜ୍ ହେଉଛି, ସୋ ସବୁ ଆପଣଙ୍କ ପାଇଁ। Thank you so much.
Okay, thank you sir.